ସିନେମାକୁ ନେଇକି କ'ଣ ଏଇଆ କହିବି, ଦେଖନ୍ତୁ ଆମ ସିନେମାକୁ ହଲ୍କୁ ଆସିକିରି। ପ୍ରତୀକ୍ଷାକୁ ଯେଉଁ ଭଳିଆ ଭଲ ପାଇବା ଦେଇଥିଲେ, ଯେଉଁ ଭଳିଆ ଆସିକି ଲୋକମାନେ ଦେଖିଥିଲେ, ଯେତିକି ଦେଖିଥିଲେ ତାଠୁ ବେଶୀ ଦରକାର ଆମକୁ ଏବେ। ସେତିକିରେ ହିଁ ଏଣ୍ଡ ହେବା କଥା ନୁହେଁ, ତାଠୁ ବେଶୀ ଦେଖିବା କଥା। ପୁଣି ଆଠୁ ଯେତେବେଳେ ଆଉ କେଉଁ ସିନେମା ଆସିବ, ତାକୁ ବି ଦେଖିବା କଥା। ସେ ସିନେମା ଆସିକି ହଲ୍ରେ ଦେଖନ୍ତୁ, that's the only thing I would say. କାହିଁକିନା ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କିଛିଟା ନିଜର ଏଫର୍ଟ ଦେଇକିରି ରେଭଲ୍ୟୁସନ୍ ଆଣିବାକୁ ଟ୍ରାଏ କରୁଛନ୍ତି। କାହିଁକିନା ରେଭଲ୍ୟୁସନ୍ ନ ଆଣିଲେ ଆମ ଇଣ୍ଡଷ୍ଟ୍ରି ବହୁତ ଜଲ୍ଦି ହିଁ ଲୋପ ପାଇଯିବ, ସେମିତି ଲାଗୁଛି। କାହିଁକିନା ଯେତେ କାମ କଲେ ବି ଆମକୁ ଗୋଟେ ନ୍ୟାସନାଲ୍ ଲେଭେଲରେ ଜାଗା ମିଳିବା ବହୁତ କଷ୍ଟ ହେଇଯାଉଛି। ତ ସେଇଥିପାଇଁ ଆମେ କହିବାକୁ ଏଇଆ ହିଁ ଚାହୁଁଛୁ କି ଆପଣ ପ୍ଲିଜ୍ ଯାହା ବି ସିନେମା ହେଉଛି ତାକୁ ଦେଖନ୍ତୁ, ନିଜେ ଜଜ୍ କରନ୍ତୁ, ବାଛିକି ସିନେମା ଦେଖନ୍ତୁ, ଆଉ ଯେଉଁଗୁଡ଼ା ଆପଣଙ୍କୁ ଲାଗୁଛି କି ଦେଖିବା କଥା ତାକୁ ପ୍ଲିଜ୍ ଆସିକି ହଲ୍ରେ ଦେଖନ୍ତୁ।
ତେବେ ତ୍ରିକନ୍ୟାରେ ଆପଣଙ୍କର ଗୋଟେ ବହୁତ ଭଲ କ୍ୟାରେକ୍ଟର ମଧ୍ୟ ରହିଛି, ନିଜ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ମୋ କ୍ୟାରେକ୍ଟର ଗୋଟେ ଗାଁର ସ୍ତ୍ରୀ ଲୋକଟେ। ତ ଗାଁର ସ୍ତ୍ରୀ ଲୋକମାନେ ବେସିକାଲି କ'ଣ, ଆମେ କ'ଣ ଚାହୁଁ, ମାନେ ଗାଁର ସ୍ତ୍ରୀ ଲୋକ ହଉ କି ଆଜିକାଲି ଯେଉଁଠି ବି ଆପଣ ଦେଖିବେ, ଗୋଟେ ଝିଅଟେ ଭଲ ଝିଅ ହେବା କଥା, ଭଲ ମା ହେବା କଥା, ଭଲ ସ୍ତ୍ରୀ ହେବା କଥା। ଯଦି ସେ ଭଲ ନହେଲା ତାହେଲେ କ'ଣ ହେବ? ତାର ବି ତ କିଛି ଗୋଟେ ସଲ୍ୟୁସନ୍ ହେବା କଥା, ରାଇଟ୍? ଯଦି ଭଲ ନ ହେବ କ'ଣ ସେ ଖରାପ ହେଇଯିବ? ତ ତ୍ରିକନ୍ୟା is all about that. ଯଦି ସିଏ ତାର ଡିଜାୟାର, ତାର ଇଚ୍ଛାକୁ ନେଇକରି କିଛି କାମ କରୁଛି, ତାହେଲେ କ'ଣ ଝିଅଟା ଖରାପ? ସେଇଟାକୁ ଆମେ ସିନେମାରେ ଦେଖିବାକୁ ଟ୍ରାଏ କରୁଛୁ।
Thank you.
ମୁଁ ଏଥିରେ ଗୋଟେ ପୋଏଟ୍ ପ୍ଲେ କରୁଛି। ଅଗେନ୍ ମାନେ ମୋର ମାନେ ଭଗବାନଙ୍କ ଦୟାରୁ ବିଭିନ୍ନ ବିଭିନ୍ନ ପ୍ରକାର ଚରିତ୍ର ମୋତେ ମିଳୁଛି। ଆଣ୍ଡ ଏସବୁ ୟଙ୍ଗ ଡିରେକ୍ଟର୍ସ ମାନେ ଯେଉଁମାନେ ଆଜିକାଲି କ୍ରିଏଟିଭ୍ ଫିଲ୍ମ ମେକିଂ କରୁଛନ୍ତି, ନୂଆ ନୂଆ ପ୍ରକାର କାହାଣୀ କହୁଛନ୍ତି, କଣ୍ଟେମ୍ପରାରୀ ଷ୍ଟୋରି ଟେଲିଂ କରୁଛନ୍ତି, ସେମାନେ ଯାହା ମୋତେ ବିଭିନ୍ନ ଚରିତ୍ରରେ ଦେଖିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଏଥିରେ ବି ଫର୍ଚୁନେଟଲି ମୋତେ ଗୋଟେ ନୂଆ ପ୍ରକାର କ୍ୟାରେକ୍ଟରଟେ ମିଳିଛି, ଯେଉଁଟାକି ମୁଁ ବେଶୀ ରିଭିଲ୍ କରିପାରିବିନି, କାରଣ ଏଇଟା ଗୋଟେ ଫିଲ୍ମର ଗୋଟେ ଟ୍ୱିଷ୍ଟ ଅଛି, ମାନେ ଯେଉଁ ଆମ କାହାଣୀର। ଏଥିରେ ଆମେ ତିନି ଜଣ ଅଛୁ ଏଇ ପର୍ଟିକୁଲାର ଷ୍ଟୋରିରେ, ମୁଁ, ଶ୍ରଦ୍ଧା ଆଉ ନିଶାନ୍ତ ମଜିତିଆ। ନିଶାନ୍ତ ଆଉ ଶ୍ରଦ୍ଧା ହଜବେଣ୍ଡ ୱାଇଫ୍ ହେଇଥିବେ। ତ ମୁଁ ଏମିତି ଗୋଟେ ଚରିତ୍ର ଅଛି ଯିଏକି ଷ୍ଟୋରିଟାକୁ ଆଗକୁ ନେଇକି ଯାଉଛି। ତ ସେଟା ଏବେ ରିଭିଲ୍ କରିପାରିବିନି, ଥିଏଟରରେ ଆସିକି ଦେଖିବେ ଆପଣ। ଧନ୍ୟବାଦ।
କ'ଣ କହିବେ, ତ୍ରିକନ୍ୟା ରିଲିଜ୍ ହେବାକୁ ଯାଉଛି, ଫିଲ୍ମ ବିଷୟରେ, ନିଜର ଫିଲ୍ମର ଚରିତ୍ର ବିଷୟରେ କ'ଣ କହିବେ?
ତ୍ରିକନ୍ୟା ମୁଁ ଟେଲିଭିଜନ ଆଗରୁ କରିଛି, ୱେବ୍ କରିଛି, ବଟ୍ ତ୍ରିକନ୍ୟା ମୋର ପ୍ରଥମ ଫିଚର୍ ଫିଲ୍ମ ହେବ। ସୋ ବହୁତ ଏକ୍ସାଇଟେଡ଼ ମୁଁ ତ୍ରିକନ୍ୟା ରିଲିଜ୍କୁ ନେଇକି। ତ୍ରିକନ୍ୟା ଗୋଟେ ଫିଲ୍ମ, ଏମିତି ଫିଲ୍ମ ଯେଉଁଟାକି କଣ୍ଟେମ୍ପରାରୀ ଇସ୍ୟୁଜ୍କୁ ନେଇକି କରାଯାଇଛି, ଯେଉଁଟାକି ଆଜିକା ଡେଟ୍ରେ ବହୁତ ରେଲେଭେଣ୍ଟ। ତ I think ସବୁ ଲୋକମାନେ କିଛି ନା କିଛି ୱେରେ ନିଜକୁ କନେକ୍ଟେଡ଼ ଫିଲ୍ କରିବେ ଫିଲ୍ମ ସହିତ। ସେଥିରେ ମୁଁ ପ୍ଲେ କରୁଛି ସୁରଜର ଚରିତ୍ର, ଯିଏକି ଗୋଟେ ସାଇକୋଟିକ୍ ହଜବେଣ୍ଡ, ବହୁତ ଭଲ ପାଏ ନିଜ ସ୍ତ୍ରୀକୁ, କିନ୍ତୁ ଭଲ ପାଇବା ଦେଖେଇବାର ତାର ଯେଉଁ ବାଟଟା ସେଇଟା ଟିକେ ଅଲଗା।
So it's a negative character.
It's a negative character.
ଲୋକ ହେଟ୍ କରିବେ ଆପଣଙ୍କ କ୍ୟାରେକ୍ଟର?
ମୁଁ ତ ଚାହିଁବି ଲୋକ ଅଧିକରୁ ଅଧିକ ହେଟ୍ କରନ୍ତୁ। ଟେଲିଭିଜନରେ ବି ମୁଁ ନେଗେଟିଭ୍ ଯେତେବେଳେ କରୁଥିଲି, ଯେତିକ ମାନେ ଯେତେ ଘୃଣା କରିବାକୁ ମୋତେ ଭଲ ପାଉଥିଲେ, ସେମିତି ହିଁ କରନ୍ତୁ ବୋଲି ମୁଁ ଚାହିଁବି। Thank you so much.
ଯିବା ଅଲର। ପ୍ରଥମ ଥର ପାଇଁ ବି ଗୋଟେ ରୋବୋଟ କ୍ୟାରେକ୍ଟର ଦେଖିବାକୁ ମିଳୁଛି, କେତେ କଷ୍ଟ ଥିଲା କ୍ୟାରେକ୍ଟରଟା ନେଇକି?
ନିଶ୍ଚିତ କଷ୍ଟ ଥିଲା, କେବଳ ମୋ ପାଇଁ ନୁହଁ, ମୋର ଏଣ୍ଟାୟର ଟିମ୍ ପାଇଁ କଷ୍ଟ ଥିଲା। କିନ୍ତୁ କଷ୍ଟ ପରେ କୃଷ୍ଣ ମିଳନ୍ତି ବୋଲି କୁହାଯାଏ। I Hope କି ଆପଣମାନଙ୍କୁ ଦେଖାଯିବେ କଷ୍ଟ ଆଉ କୃଷ୍ଣ ବହୁତ ସ୍କ୍ରିନ୍ରେ।
ଯଦି କହିବା, ପ୍ରଥମ ଥର ପାଇଁ ଗୋଟେ ସର୍ଟ ଷ୍ଟୋରି ଟାଇପ୍ର ଗୋଟେ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁଛି, କେମିତି ଏକ୍ସପେରିମେଣ୍ଟଟା ସକ୍ସେସ୍ ହେବ ବୋଲି ଭାବୁଛନ୍ତି?
Not exactly short story, but ହଁ, ଯେତିକି ଆପଣମାନେ ଗୋଟେ ମାନେ ଚଳଚ୍ଚିତ୍ରକୁ ଦେଖନ୍ତି, ସେ ହିସାବରେ ତିନୋଟି କାହାଣୀ ଛୋଟ ଛୋଟ ମାନେ ଡ୍ୟୁରେସନରେ ଦେଖାଇବାକୁ ଚେଷ୍ଟା କରାଯାଇଛି। I am sure ଏଇଟା ପ୍ରଥମ ଥର ଏମିତି ହେଇଛି ଓଡ଼ିଶାରେ ମୁଁ ଭାବୁଛି। I am sure ଏଇ ଯେଉଁ ଇନିସିଏସନ୍କୁ ସମସ୍ତେ ବହୁତ ପସନ୍ଦ କରିବେ।
Thank you.
ଆଉ
ହଁ।
ତ୍ରିକନ୍ୟା ରୋବୋଟ ସହିତ ରୋମାନ୍ସ କରୁଛନ୍ତି।
ପ୍ରଥମ ଥର ପାଇଁ ବୋଧେ ଦର୍ଶକମାନେ ଦେଖିବେ କି ରୋବୋଟ ସହିତ ବି ରୋମାନ୍ସ କରିହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଏଭଳିଆ ଗୋଟେ ସବଜେକ୍ଟ ନିଆଯାଇଛି, ଚେଷ୍ଟା କରାଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା, ଯେଉଁ ଆମେ ସବୁବେଳେ ସବୁ ସିନେମାରେ କହି ଆସୁଛୁ କି ଏଇଟା ଗୋଟେ ଅଲଗା ଧରଣର କରାହେଇଛି, ଏଇଟା ଭିନ୍ନ ଧରଣର, ଆମେ ମୌଳିକ କାହାଣୀ ନେଇଛୁ। ସବୁ ସିନେମାରେ ହୁଏ, ସମସ୍ତେ କୁହନ୍ତି। ଆପଣମାନେ ଟ୍ରେଲର ଦେଖିଲେ ଜାଣିପାରିବେ ଯେ ଆମେ ଦୃଢ଼ତାର ସହିତ କହିବୁ କି ଏଭଳିଆ ଗୋଟେ କନସେପ୍ଟ ଓଡ଼ିଆ ସିନେମାରେ କେବେ ଆଗରୁ ଚେଷ୍ଟା କରାହେଇନଥିଲା। ପ୍ରଥମତଃ ଆନ୍ଥୋଲୋଜି, ଗୋଟିଏ ସିନେମାରେ ଯାଇକି ତିନି ତିନିଟା ସିନେମା ଦେଖିବା ପାଇଁ ମିଳିବ, ତିନିଟା କାହାଣୀ ଦେଖିବା ପାଇଁ ମିଳିବ ଏବଂ ପ୍ରତିଟି କାହାଣୀ ଏତେ ପାୱାରଫୁଲ୍ ଆଉ ଏତେ ୟୁନିକ୍ ଅଛି କି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଏବଂ ଓମେନ୍ସ ଡେରେ ହେଉଛି, କାହିଁକିନା ଏଇଟା ତିନି ଜଣ ମହିଳାଙ୍କର କଥା, ତାଙ୍କର ମନସ୍ତତ୍ଵର କଥା, ତାଙ୍କର ବିଚାରଧାରାର କଥା ବା ତାଙ୍କର ଯେଉଁ ଡିସିସନ୍ର କଥା ଏବଂ ବିଭିନ୍ନ ପରିସ୍ଥିତିର ତିନି ଜଣ ଅଛନ୍ତି, ତାଙ୍କୁ ଆମେ ସବୁ ସପୋର୍ଟିଂ ଆକ୍ଟର୍ସ। ଏଇଟା ଗୋଟେ ଅନୁପମ ପଟ୍ଟନାୟକର ଆଉ ଗୋଟେ ଭଲ କୃତି କହିବି, ଆଉ ଗୋଟେ ଭଲ ଆଟେମ୍ପ୍ଟ କହିବି। ସେ ସବୁବେଳେ କିଛି ଅଲଗା କରିବା ପାଇଁ ଚେଷ୍ଟା କରି ଆସିଛନ୍ତି, ବିଭିନ୍ନ ଜନର କାମ କରିଛନ୍ତି, ତେଣୁ ଯେଉଁଥିପାଇଁ ଲୋକଙ୍କୁ ଭଲ ଲାଗିଛି, ଏଇଟା ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ, ଆମ ସମସ୍ତଙ୍କର ଆଶା ଅଛି। Thank you.
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ପ୍ରତୀକ୍ଷାକୁ ଏତେ ସଫଳ କରିବା ପାଇଁକି, ମାନେ ସ୍ପେଶାଲି ଅଡ଼ିଏନ୍ସମାନଙ୍କୁ thank you କହିବା ପାଇଁ ଚାହୁଁଛି। ତ୍ରିକନ୍ୟା କମ୍ପ୍ଲିଟଲି ଗୋଟେ ଅଲଗା ସିନେମା ଆଉ ବହୁତ ନୂଆ ପ୍ରକାର କନସେପ୍ଟ, କାହିଁକି ଯେ ସେଟା ଗୋଟେ ଆନ୍ଥୋଲୋଜି ସିନେମା। ଏଟା ମାନେ ତିନିଟା ସିନେମା ମିଶିକି ଗୋଟେ ସିନେମା ହେଇଛି, ଛୋଟ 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 ଷ୍ଟୋରିଜ୍, ଆଉ ସବୁଥିରେ ଗୋଟେ କମନ୍ ଲିଙ୍କ୍ ଅଛି, ସେଇଟା ହେଲା କନ୍ୟା। ତ ତିନିଟାକ ସିନେମାରେ ତିନିଟା ଅଲଗା ଅଲଗା କନ୍ୟା ଅଛନ୍ତି, ବର୍ଷା, ନିଭି ଆଉ ଶ୍ରଦ୍ଧା। ତ ଓମେନ୍ସ ଡେ ଦିନ ଆମେ ରିଲିଜ୍ କରୁଛୁ, ତ ଆଶା କରୁଛୁ ପ୍ରତୀକ୍ଷାକୁ ଯେଉଁ ଭଳିଆ ଲୋକମାନେ ଦେଖିଥିଲେ, ମାନେ ପସନ୍ଦ କରିଥିଲେ, ଯେ କନ୍ୟାକୁ ସେଇଭଳିଆ ଦେଖନ୍ତୁ, ଥିଏଟର୍ସକୁ ଆସନ୍ତୁ, ହଲ୍ରେ ଦେଖନ୍ତୁ।
କ'ଣ ମେସେଜ ରହିବ ତ୍ରିକନ୍ୟାର?
ମେସେଜ କନ୍ୟାମାନଙ୍କ ପାଇଁ ଅଛି ଏଇଟା। ସେଥିପାଇଁ କନ୍ୟା ଓମେନ୍ସ ଡେ ଦିନ ହିଁ ରିଲିଜ୍ କରୁଛୁ। ଏମିତି ବହୁତ ଗୁଡ଼ିଏ ଅକୁହା କଥା ଅଛି ଯେଉଁଗୁଡ଼ା କହି ହୁଏନି, ବହୁତ ହି ଟାବୁ ଟପିକ୍ସ ଥାଏ। ଟାବୁ ଟପିକ୍ସ ମାନେ ଘର ଭିତରେ ହିଁ ରୁହେ ସେଇ କଥା ଗୁଡ଼ା। ତ ସେଇ ଜିନିଷ ଗୁଡ଼ାକୁ ଆମେ ଚେଷ୍ଟା କରୁଛୁ ଏକ୍ସପ୍ଲୋର୍ କରିବା ପାଇଁ ସିନେମା ହିସାବରେ। ତ ସେଇଟାକୁ ଟିକେ ଆମେ କମର୍ସିଆଲ୍ ଆଙ୍ଗେଲ୍ ଦେଇଛୁ, ମାନେ ସୋ that ଲୋକମାନେ ଥିଏଟରକୁ ଯାଇକି ସେଇ ଟପିକ୍ ବିଷୟରେ ଜାଣିବେ ଆଉ ତା ବିଷୟରେ କଥା ହେବେ। ତ ସେଟା ସିନେମା ଦେଖନ୍ତୁ, ଦେଖିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ପ୍ରତୀକ୍ଷା ଷ୍ଟୋରି ୱାଇଜ୍ କୁହନ୍ତୁ, ମ୍ୟୁଜିକାଲି ବି ପ୍ରତୀକ୍ଷା ହିଟ୍ ଥିଲା, ତ୍ରିକନ୍ୟାର ମ୍ୟୁଜିକ୍ କ'ଣ ରହିଛି?
ଦୁଇ ଜଣ ଆମର ମ୍ୟୁଜିକ୍ ଏଥିରେ ଦେଇଛନ୍ତି, ଅନୁରାଗ ପଟ୍ଟନାୟକ ଆଉ ଶ୍ରୀକାନ୍ତ ପଣ୍ଡା। ଦୁଇ ଜଣ ଯାକ ଆମ ସହିତ ଆଗରୁ କାମ କରିଛନ୍ତି, ବହୁତ ହି ବଢ଼ିଆ ମ୍ୟୁଜିକ୍ ଡିରେକ୍ଟର। ଶ୍ରୀକାନ୍ତ ଆମର ରାତି ସରସ ଯାଉଛିରେ ମ୍ୟୁଜିକ୍ ଦେଇଥିଲେ, ଆଉ ଅନୁରାଗ ଆମ ସହିତ ଆଗରୁ ୱେବ୍ ସିରିଜ୍ ଗୁଡ଼ାରେ କାମ କରିଛନ୍ତି। ରିସେଣ୍ଟଲି ଦଶମ ବି ଭଲ ଚାଲିଛି, ସେଥିରେ ବି ସେ ମ୍ୟୁଜିକ୍ ଦେଇଥିଲେ। ତ ଆଶା କରୁଛି ଏ କନ୍ୟା ଗୀତ ଗୁଡ଼ା ବି ଲୋକଙ୍କୁ ଭଲ ଲାଗିବ।